ହରି ଓମ୍ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ। ନୀଳାଦ୍ରିନାଥଙ୍କର ଦ୍ୱାର ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେ। ମଙ୍ଗଳମୟ ଠାକୁରଙ୍କର, ନୀଳାଦ୍ରିନାଥଙ୍କର, ପରମେଶ୍ୱର ପରାତ୍ପର ଅନାଥର ନାଥ ଜଗତର ବନ୍ଧୁ ପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାରକୁ ପ୍ରାତଃ ସମୟରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ସମସ୍ତ ଭକ୍ତବନ୍ଧୁମାନଙ୍କୁ ପବିତ୍ର ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ସୁସ୍ୱାଗତ, ଶୁଭେଚ୍ଛା। ଦ୍ୱାର ଫିଟିବ, ଦ୍ୱାରଫିଟା ନୀତି ସମ୍ପନ୍ନ ହେବ, ମଙ୍ଗଳ ଆଳତୀ ସମ୍ପନ୍ନ ହେବ, ଭିତର ଶୋଧ ସମ୍ପନ୍ନ ହେବ, ବେଶମଇଲମ ଆରମ୍ଭ ହେବ। ଏମିତି ଅନେକ ନୀତିକୁ ନେଇ ମହାପ୍ରଭୁ ଗୋଟିଏ ଦିନକୁ ସେ ଅତିକ୍ରମ କରିଯାଆନ୍ତି। ଭକ୍ତମାନେ 22 ପାବଛକୁ ଅତିକ୍ରମ କରିବାର ଯେଉଁ ଅଭିଳାଷ ରଖିଛନ୍ତି, ପ୍ରତ୍ୟେକ ଦିନ ପ୍ରତିଦିନ ଭକ୍ତମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ ଜଗତ ଠାକୁର ଜଗନ୍ନାଥଙ୍କର ଦର୍ଶନ ଆମେ କରିବୁ। ରାତି ପାହିଲେ ପ୍ରଭୁଙ୍କର ଆଦ୍ୟ ଯାତ୍ରା ପ୍ରଭୁ ଆରମ୍ଭ କରିବେ। ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା ସ୍ନାନ ଯାତ୍ରା। ପ୍ରଭୁଙ୍କର ସ୍ନାନ କରିବେ, ସେଥିପାଇଁ ଗୋଟିଏ ଯାତ୍ରା। ପ୍ରଭୁ ବୁଲିବାକୁ ଯିବେ, ସେଥିପାଇଁ ଗୋଟିଏ ଯାତ୍ରା। ପ୍ରଭୁ ଶୋଇବାକୁ ଯିବେ, ସେଥିପାଇଁ ଗୋଟିଏ ଯାତ୍ରା। ପ୍ରଭୁ କର ଲେଉଟେଇବେ, ସେଥିପାଇଁ ଗୋଟିଏ ଯାତ୍ରା। ଯାତ୍ରା ପ୍ରିୟ ମାଧବ ଯାତ୍ରା ଭାଗବତର ସମସ୍ତ ବର୍ଣ୍ଣନା ଅନୁସାରେ କ'ଣ ଯାତ୍ରା କରିବେ, କେଉଁ ସ୍ଥାନକୁ ଯିବେ, କିଭଳି ଭାବରେ ହେବ, ତା ପ୍ରଭୁ ନିଜେ ହିଁ ସ୍ୱକଣ୍ଠରେ ସିଏ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରି ଋଷିମାନଙ୍କର ଆଗମନକୁ ନେଇ ଦେବବିଗ୍ରହ ଉପାସନା, ମନ୍ଦିର ପ୍ରତିଷ୍ଠା, ନାନା ମାଙ୍ଗଳିକ କାର୍ଯ୍ୟ କରିବା ପରେ ବ୍ରହ୍ମାଙ୍କର ପରାମର୍ଶ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ପରମେଶ୍ୱରଙ୍କୁ ବୁଝିଥିଲେ କେମିତି କ'ଣ କରାଯିବ। ପ୍ରଭୁ ନିଜେ କ'ଣ କରିବେ, କେମିତି କରିବେ, କେଉଁଠିକି ଯିବେ, କେଉଁ ସ୍ଥାନକୁ ଯିବେ, କେବେ ଯିବେ, କେଉଁ ତିଥିରେ ଯିବେ, କ'ଣ କ'ଣ ହେବ ବର୍ଷ ତମାମ, ସବୁ କଥା ସ୍ୱକଣ୍ଠରେ ସେ ପରିପ୍ରକାଶ କରିଛନ୍ତି। ତେଣୁ ଏଠି ମନକୁ ମନ କେହି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କେହି କିଛି କରନ୍ତିନି, ନା କମେଇ ପାରିବେ ନା ବଢ଼େଇ ପାରିବେ। ଯାହା ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ସ୍ୱମୁଖରୁ ବର୍ଣ୍ଣନା ଅନୁସାରେ ସେଇ ନୀତି, ସେଇ ତିଥି, ସେଇ ବିଧାନ ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବିଧି ବିଧାନ, ନୀତି ନିୟମ, ତିଥି, ମାସ ଏସବୁକୁ ନେଇକି ଯଦି କରିବା ତାହେଲେ ଫଳପ୍ରଦ। ଯଦି ନୀତିକୁ ନେଇ ନ କରିକି, ବିଧିକୁ ନେଇ ନ କରିକି, ପକ୍ଷକୁ ନେଇ ନ କଲେ ତାହା ମହାପାପ। ପ୍ରଭୁଙ୍କର ବିବାହଘର ଦିନଠୁ ସଜେଇଥିଲେ ଦ୍ୱାର ଦେଶକୁ, ଫୁଲ ଧୀରେ ଧୀରେ ମଉଳିଲାଣି। ପ୍ରଭୁଙ୍କର ଚତୁର୍ଥୀ ହୋମ ସୁନ୍ଦର ଭାବରେ ଯେମିତି ମାନବୀୟ ମଣିଷର ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ନିର୍ବନ୍ଧ ଠାରୁ ଆରମ୍ଭ କରି ବିବାହ ଉତ୍ସବ ପର୍ଯ୍ୟନ୍ତ, ବିବାହ ଉତ୍ସବ ପରେ ଚତୁର୍ଥୀ ହୋମ, ଚତୁର୍ଥୀ ହୋମ ପରେ ଯାହା ପରମ୍ପରା ଭିତ୍ତିକ ନିୟମ ରହିଛି, ସେସବୁ ନିୟମକୁ ଜଗନ୍ନାଥ ମଧ୍ୟ ସ୍ୱୀକାର କରନ୍ତି, ମାନନ୍ତି, ପାଳନ କରନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଗୁମୁଟରେ ବିରାଜମାନ ପୂର୍ବକ ଆମେ ଦର୍ଶନ କରୁଛେ। 15 ଦିନ ଅଣସର ଦିନତକ ପତିତ ପାବନ ଦେବ ନାରାୟଣଙ୍କର ଆଉ ଦର୍ଶନ ଲାଭ ଆମେ କରିପାରିବା ନାହିଁ। ପତିତ ପାବନ ଦେବଙ୍କୁ ମଧ୍ୟ ତାଙ୍କର ଅଣସର ନୀତିରେ ସିଏ ବି ତାଟି ଦିଅ ଉପାସନା। ମା ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ତେଣୁ ଯିଏ ଇଷ୍ଟ ସିଏ ଶ୍ରେଷ୍ଠ। ଇଷ୍ଟ କହିବେ ପ୍ରଥମତଃ ଯଜ୍ଞ କାର୍ଯ୍ୟରେ ଯାହାକୁ ବିଭିନ୍ନ ପ୍ରକାରର ବୈଦିକ ବିଧିବିଧାନରେ ପ୍ରାର୍ଥନା କରାଯାଇଥାଏ ସେ ଇଷ୍ଟ, ଅର୍ଥାତ୍ ଭଗବାନ ବିଷ୍ଣୁ, ଯିଏ ସମସ୍ତଙ୍କର ପ୍ରିୟ ଇପ୍ସିତ, ସେ ଭଗବାନ ବିଷ୍ଣୁ ହିଁ ଅଟନ୍ତି। ଅରୁଣ ସ୍ତମ୍ଭ ସିଂହଦ୍ୱାରର ସମ୍ମୁଖ ଭାଗରେ ସୁଉଚ୍ଚ ଅରୁଣ ସ୍ତମ୍ଭର ଦୃଷ୍ଟିଗୋଚର ହେଇଥାଏ ଭକ୍ତମାନଙ୍କର। ଅରୁଣ ସ୍ତମ୍ଭର ପାଦଦେଶରୁ ଶୀର୍ଷ ଦେଶ ଯାଏଁ ଦର୍ଶନ କରାଯାଏ। ଯିଏ ବି ଆସେ ଭକ୍ତ, ଆଗ ପାଦଦେଶକୁ ସ୍ପର୍ଶ କରିଦିଏ, ତାର ଆପେ ଆପେ ମୁଣ୍ଡ ଉଠିଯାଏ ଅରୁଣ ଦେବଙ୍କୁ ଦର୍ଶନ କରିବାକୁ। ଅର୍ଥାତ୍ ଭୂମିରୁ ଭୂମା, ନିମ୍ନରୁ ଉର୍ଦ୍ଧ୍ୱକୁ ଏବଂ ପତନରୁ ଉତ୍ଥାନକୁ ସେ ଦେଖିଥାଏ। ଯେଉଁମାନେ କର୍ମରତ ଆମେ ଦେଖୁଛେ, ସ୍ନାନ ଯାତ୍ରା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ, ଭକ୍ତମାନଙ୍କର ଆଗମନ ରହିବ। ଭଗବାନ ପ୍ରଭୁଙ୍କର ଏ ଯାତ୍ରା। ତେଣୁ ଆମେ କହିଲେ ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପୂର୍ବରୁ ରତ୍ନ ସିଂହା।